ଆଜି ପୁଣି ପାଞ୍ଚଟି ସହରରେ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। ଖାର୍କିଭ, ସୁମି, ମାରିଓପୋଲ, ଚେର୍ନିହିଭ ଏବଂ ଜେପୋରିଜଜିଆରେ ଭାରତୀୟ ସମୟ ଦିନ 12:30ରୁ ବନ୍ଦ ରହିବ ଯୁଦ୍ଧ। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ନିଷ୍ପତ୍ତି। ରୁଷରୁ ତେଲ ଓ ଗ୍ୟାସ୍ ଆମଦାନୀ ଉପରେ କଟକଣା ଲଗାଇଲା ଆମେରିକା। ରୁଷର ପାଲଟା ଧମକ, କଟକଣା ଲଗାଇଲେ ବିଶ୍ୱ ବଜାରରେ $300 ଟପିବ ଅଶୋଧିତ ତେଲ ଦର। ଏପଟେ ବାଇଡେନ୍ କହିଲେ, ୟୁକ୍ରେନକୁ କେବେ ବି ଜିତିପାରିବେନି ପୁଟିନ। ରୁଷ ସହ ଯୁଦ୍ଧ ଭିତରେ ସ୍ୱର ବଦଳାଇଲେ ୟୁକ୍ରେନ ରାଷ୍ଟ୍ରପତି। କହିଲେ, ନାଟୋ ସଦସ୍ୟ ହେବାକୁ ଏବେ ଆଉ ଚାହୁଁନାହାନ୍ତି। ଜେଲେନ୍ସ୍କିଙ୍କ ବୟାନ ପରେ ରୁଷ ଆଭିମୁଖ୍ୟ ଉପରେ ସଭିଙ୍କ ନଜର। ନାଟୋ ସହ ୟୁକ୍ରେନ ସମ୍ପର୍କ ନେଇ ଆପତ୍ତି ଉଠାଇ ଆସୁଥିଲା ରୁଷ। ଯୁଦ୍ଧଭୂମି ୟୁକ୍ରେନର ସୁମି ସହରକୁ ମୁକ୍ତି ପାଇ ଫେରୁଛନ୍ତି ଫସି ରହିଥିବା 694 ଭାରତୀୟ। ଅସ୍ତ୍ରବିରତି ଘୋଷଣା ପରେ ସ୍ୱତନ୍ତ୍ର ବସ୍ରେ କରାଗଲା ସ୍ଥାନାନ୍ତର। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା, ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯିବ ଭାରତ। ଠାକୁରଙ୍କୁ ବି ଛାଡ଼ିଲେନି ଚୋର। ପୁରୀ ଗଡ଼ିଶଗଦାରେ ଶ୍ରୀ ମୁକୁନ୍ଦପୁରରେ ମନ୍ଦିରରୁ ମୂର୍ତ୍ତି ଚୋରି। ଶିବ, ପାର୍ବତୀ ଓ ରାଧାକୃଷ୍ଣଙ୍କ ମୂର୍ତ୍ତି ଚୋରାଇ ନେଲେ ଦୁର୍ବୃତ୍ତ। ପ୍ରାୟ 500 ବର୍ଷ ପୁରୁଣା ଈଶାନେଶ୍ୱର ମନ୍ଦିରରୁ ଚୋରି ପରେ ବଢ଼ିଲା ଅସନ୍ତୋଷ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି। ଅପରାହ୍ନ 5ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ଦର୍ଶନ। ସେପଟେ ହୋଲି ପରେ ହଟିପାରେ ରବିବାର ଦର୍ଶନ କଟକଣା। ଆଗାମୀ ଶନିବାର ଛତିଶା ନିଯୋଗ ବୈଠକରେ ହେବ ନିଷ୍ପତ୍ତି।